ନେଇ ୫ ବର୍ଷୀୟ ବାଳିକାଙ୍କୁ ଗଲା କାଟି ହତ୍ୟା ଉଦ୍ୟମ। ପୂର୍ବ ଶତ୍ରୁତାକୁ ନେଇ ୫ ବର୍ଷୀୟ ବାଳିକାକୁ ଗଲା କାଟି ହତ୍ୟା ଉଦ୍ୟମ ଘଟଣା ଏବେ ଜିଲ୍ଲାରେ ଆଲୋଡନ ଖେଳିଯାଇଛି। ସୂଚନା ମତେ ଜୁନାଗଡ ଥାନା ଅନ୍ତର୍ଗତ ମାଲଗୁଣ୍ଡ୍ ଗ୍ରାମର ଦଶରଥ ରଣାଙ୍କ ୫ ବର୍ଷୀୟ ଝିଅ ହେମାଙ୍ଗିନୀ ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ନିଛାଟିଆରେ ଖେଳୁଥିଲେ। ଏହାର ସୁଯୋଗ ନେଇ ସଂପୃକ୍ତ ଗ୍ରାମର ରାମଲାଲ ରଣା ହେମାଙ୍ଗିନୀକୁ ପାଖକୁ ଡାକି ଏକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ଉଦ୍ୟମ କରିଥିଲେ। ଝିଅଟି ଚିତ୍କାର କରିବା ଫଳରେ ରାମଲାଲ ଫେରାର ମାରିଥିଲେ। ପରିବାର ଲୋକ ଝିଅଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜୁନାଗଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ହେମାଙ୍ଗିନୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବା ପରେ ଭବାନୀପାଟଣା ଡାକ୍ତରଖାନା ଓ ପରେ ବୁର୍ଲା ମେଡିକାଲକୁ ରେଫର କରିଥିବା ଜଣାପଡ଼ିଛି।
ଝିଆରୀ ଖେଲୁଥିଲା ଏ ରାସ୍ତାରେ, ତା ସାମ୍ନା ରାସ୍ତାରେ ଖେଲୁଥିଲା ଆରୁ ସେ ରାମଲାଲ ରଣା ଆସିଲା ଆରୁ କି ତୋର ବାପା କାହିଁ ଗଲା ବୋଲିକରି କହିଲା ଆରୁ ଡାଇରେକ୍ଟ ତାର ସକେ ବେଗକେ ଧରିକରି ଛୁରୀରେ କାଟିଦେଲା। ପଡ଼ୋଶୀ ଘର ସେ ଆସିକରି ସାଙ୍ଗେ ସାଙ୍ଗେ କାଟିଦେଲା ଆଉ ପଲେଇଗଲା। ଝିଅ ଏବେ ବର୍ତ୍ତମାନ ସିଚୁଏସନ୍ ଅଲଗା ହେଇଛେ, ସେ ବୁର୍ଲା ରେଫର୍ କରାହେଇଛେ, ବୁର୍ଲାରେ ଅଛନ୍।
ଏନେଇ ପରିବାର ଲୋକେ ଜୁନାଗଡ ଥାନାରେ ଏତଲା ଦେଇଥିଲା ବେଳେ ଥାନାରେ କେସ୍ ନମ୍ବର ୨୭୦, ୨୦୨୦ ଦଫା, ୨୦୨୦ ଦଫା, ୩୨୬, ୩୦୭ ଦଫାରେ ମାମଲା ରୁଜୁ କରାଯାଇ ସଂପୃକ୍ତ ଅଧିକାରୀକୁ ଗିରଫ କରାଯାଇଥିବା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂହ ଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।